Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସିଲାବସ୍ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମ୍ୟାଥମେଟିକ୍ସର LCM, HCF, profit loss, number system, percentage, average, square, square root, decimal, fraction, time, distance and speed, time and work ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବଂ PG NET exam ପାଇଁ ମଧ୍ୟ ଓଡ଼ିଆ ଅନର୍ସ ଯେଉଁ ଆମର ସବୁଜ ଯୁଗର, ସତ୍ୟବାଦୀ ଯୁଗର, ଆଧୁନିକ ଯୁଗର, ପ୍ରଗତିବାଦୀ ସାହିତ୍ୟର, ପଞ୍ଚସଖା ଯୁଗର, ରୀତି ଯୁଗର, ସାରଳା ଯୁଗର କବିମାନେ କ'ଣ କ'ଣ ରଚନା କରିଛନ୍ତି, ଗଳ୍ପ, ଏକାଙ୍କିକା, ଉପନ୍ୟାସ, କବିତା ସମସ୍ତ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବଂ ଓଡ଼ିଆର ଯେଉଁ ବ୍ୟାକରଣ ମଧ୍ୟ ମୁଁ ଆଲୋଚନା କରୁଛି। ଏବଂ ଏବେ ଆଲୋଚନା କରିବି ଜିକେ ପ୍ରଶ୍ନ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଜିକେ ପ୍ରଶ୍ନ ପଡ଼େ। ଆମର ଓଡ଼ିଶାର ପ୍ରସିଦ୍ଧ ତୀର୍ଥ ଓ ଦର୍ଶନୀୟ ସ୍ଥାନ। ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ଆମର ତୀର୍ଥସ୍ଥାନ ଅଛି ଭୀମକୁଣ୍ଡ, ବିଷ୍ଣୁଙ୍କର ଶୟନରତ ପ୍ରତିମା, ହିଙ୍ଗୁଳାଇ ପୀଠ ଏକ ଧାର୍ମିକ ପୀଠ, ତାଳଚେରରେ ସାର କାରଖାନା, ଥର୍ମାଲ ପ୍ଲାଣ୍ଟ, କୋଇଲା ଖଣି, କୁଲୁଡ଼ି ଜଳପ୍ରପାତ। ଟିକରପଡ଼ାରେ ସାତକୋଶିଆ ଗଣ୍ଡ ଏବଂ କୁମ୍ଭୀର ସଂରକ୍ଷଣ କେନ୍ଦ୍ର। ଦେଉଳଝରିରେ ଉଷ୍ଣ ପ୍ରସ୍ରବଣ। ନେକ୍ସଟ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ କ'ଣ କ'ଣ ଦେଖାଯାଏ ଏବଂ କେଉଁ କେଉଁ ସ୍ଥାନରେ କ'ଣ କ'ଣ ଦେଖାଯାଏ? ରେମୁଣା। ରେମୁଣା ସ୍ଥାନରେ କ'ଣ ଦେଖାଯାଏ ନା କ୍ଷୀରଚୋରା ଗୋପୀନାଥ ମନ୍ଦିର ଶ୍ରୀକୃଷ୍ଣଙ୍କର, ଲକ୍ଷ୍ମଣନାଥଠାରେ ସ୍ୱାଗତ ବନ୍ଧୁ, ଚାନ୍ଦିପୁରଠାରେ ଗୋଳା ବାରୁଦ ପରୀକ୍ଷଣ କେନ୍ଦ୍ର କରାଯାଏ, ସମୁଦ୍ର ବେଳାଭୂମି ଦେଖାଯାଏ। ଇବୁତି। ଇବୁତିରେ ଐତିହାସିକ ସ୍ଥଳ ଦେଖାଯାଏ। ଚନ୍ଦନେଶ୍ୱର। ଚନ୍ଦନେଶ୍ୱରରେ ଚନ୍ଦନେଶ୍ୱର ମହାଦେବଙ୍କ ମନ୍ଦିର ଦେଖାଯାଏ। ଚଷାଖଣ୍ଡରେ ବାଘା ଜିତିନ ସ୍ମାରକ ଦେଖାଯାଏ। ଦୀଘା। ଦୀଘାରେ ସମୁଦ୍ର ବେଳାଭୂମି ଦେଖାଯାଏ। ଅଯୋଧ୍ୟା। ଅଯୋଧ୍ୟାରେ ପ୍ରତ୍ନତାତ୍ତ୍ୱିକ ସ୍ଥଳ ଦେଖାଯାଏ। ପଞ୍ଚଲିଙ୍ଗେଶ୍ୱରରେ ଲିଙ୍ଗ ଉପରେ ପ୍ରବାହିତ ଝରଣା ଦେଖାଯାଏ। ଈଶ୍ୱରପୁରରେ ଦର୍ପ ନାୟକାଣୀ ଦେଖାଯାଏ। ନେକ୍ସଟ ବରଗଡ଼। ବରଗଡ଼ ଜିଲ୍ଲାରେ ନୃସିଂହନାଥ ମନ୍ଦିର, ଗୋବର୍ଦ୍ଧନ ପର୍ବତ ପାଖରେ ନୃସିଂହନାଥ ମନ୍ଦିର ଦେଖାଯାଏ। ଗୋବର୍ଦ୍ଧନ ପର୍ବତରେ ଔଷଧୀୟ ବୃକ୍ଷ ମଧ୍ୟ ଦେଖାଯାଏ। ନେକ୍ସଟ ଭଦ୍ରକ ଜିଲ୍ଲାରେ ଆମର ଆରଡ଼ି। ଆରଡ଼ିରେ ଆଖଣ୍ଡଳମଣିଙ୍କ ମନ୍ଦିର ଦେଖାଯାଏ। ଭଦ୍ରକ ଟାଉନରେ କାଳୀ ମନ୍ଦିର ଦେଖାଯାଏ। ଚାନ୍ଦବାଲିରେ ଭିତରକନିକାର ପ୍ରବେଶ ଦ୍ୱାର। ପାଳିଆରେ ବିରଞ୍ଚି ନାରାୟଣ ମନ୍ଦିର। ଧାମରାରେ ବନ୍ଦର। ଲଙ୍ଗଳେଶ୍ୱରରେ ଶିବ ଏବଂ ପାର୍ବତୀ ମନ୍ଦିର। ଧାମନଗରରେ ମୁସଲମାନଙ୍କ ହପା ମସଜିଦ୍। ନେକ୍ସଟ ତୀର୍ଥସ୍ଥାନ ହେଉଛି ଆମର ବଲାଙ୍ଗୀର, ବଲାଙ୍ଗୀରରେ ରାଣୀପୁର ଝରିଆଲା ଠାରେ ଆମର ସୋମେଶ୍ୱର ମହାଦେବ ମନ୍ଦିର ଦେଖାଯାଏ। 64 ଯୋଗିନୀ ମନ୍ଦିର ମଧ୍ୟ ଦେଖାଯାଏ। ନେକ୍ସଟ ହରିଶଙ୍କର, ହରିଶଙ୍କରରେ ଆମର ଗନ୍ଧମାର୍ଦ୍ଦନ ପର୍ବତ ଉପରେ ହରିଶଙ୍କରଙ୍କର ମନ୍ଦିର, ପାପନାଶିନୀ ଝରଣା ଦେଖାଯାଏ। ସଇଁତାଲ, ସଇଁତାଲରେ ଗୋଳା ବାରୁଦ କାରଖାନା ଦେଖାଯାଏ। ପାପକ୍ଷୟ ଘାଟରେ ରାଧାକୃଷ୍ଣଙ୍କ ମନ୍ଦିର, ବାଞ୍ଛାବଟ। ପାଟଣାଗଡ଼ରେ ଧାର୍ମିକ ସ୍ଥଳ। ଦେବୀ ଚନ୍ଦଲିପାଟରେ, ଚନ୍ଦଲି ପାହାଡ଼ରେ ଦେବୀ ଚନ୍ଦଲିପାଟ ସୁଡ଼ଙ୍ଗ ପଥ ଦେଖାଯାଏ। ତୁରଇକେଲାରେ ପର୍ଯ୍ୟଟନ ସ୍ଥଳୀ ଦେଖାଯାଏ। ନବଗ୍ରହ କୃଷ୍ଣ ପ୍ରସ୍ତର ନବଗ୍ରହ ମୂର୍ତ୍ତି ଦେଖାଯାଏ। ବୌଦ୍ଧ ଟାଉନରେ ବୌଦ୍ଧ ମୂର୍ତ୍ତି ଏବଂ ଭୂମି ସ୍ପର୍ଶ ମୂର୍ତ୍ତି ମୁଦ୍ରା ଦେଖାଯାଏ। ଚାରିଶମ୍ଭୁ, ଚାରିଶମ୍ଭୁରେ ଧାର୍ମିକ ସ୍ଥଳ ଦେଖାଯାଏ। ପୁରୁଣା କଟକରେ ମା ଭୈରବୀ ଦେବୀଙ୍କ ମନ୍ଦିର ଦେଖାଯାଏ। ନିଆଳି, ନିଆଳିରେ ସଭନେଶ୍ୱର ମନ୍ଦିର ଓ ବ୍ରହ୍ମା ମନ୍ଦିର ଦେଖାଯାଏ। ନେମାଳରେ ଅଚ୍ୟୁତାନନ୍ଦ ଦାସଙ୍କର ସମାଧି ପୀଠ ଦେଖାଯାଏ। ନରାଜ, ନରାଜରେ ସିଦ୍ଧେଶ୍ୱର ମନ୍ଦିର ଦେଖାଯାଏ। ଶୁକ୍ଳେଶ୍ୱରରେ ମାଣିକେଶ୍ୱର ଓ ଭଗବତୀ ମନ୍ଦିର ଦେଖାଯାଏ। କୁଣ୍ଠେଶ୍ୱରରେ ତ୍ରିଲୋଚନେଶ୍ୱର ମନ୍ଦିର ଦେଖାଯାଏ। କୋଇଲାରେ ଦଧିବାମନ ମନ୍ଦିର ଦେଖାଯାଏ। ପିତପଡ଼ାରେ ଅଙ୍ଗେଶ୍ୱର ମନ୍ଦିର ଦେଖାଯାଏ। ଚୌଦ୍ୱାରରେ କାଗଜ କଳ, ସେଣ୍ଟ୍ରାଲ ଜେଲ୍, ଟେକ୍ସଟାଇଲ, ବୁଢ଼ାଲିଙ୍ଗ ମନ୍ଦିର ଦେଖାଯାଏ। ଦେବୀଡୋଳାରେ କୁଟମଣ୍ଡଚଣ୍ଡୀ ମନ୍ଦିର ଦେଖାଯାଏ। ନେକ୍ସଟ ଆମର ଅଡ଼ଶପୁରରେ ସ୍ୱପ୍ନେଶ୍ୱର ମନ୍ଦିର, ଗୋପୀନାଥପୁରରେ ଗୋପୀନାଥ ମନ୍ଦିରର ଶିଳାଲେଖ, ପାଟପୁରରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଦେଖାଯାଏ। କାଳଖା, କାଳଖାରେ କାଳକେଶ୍ୱର ମନ୍ଦିର ଦେଖାଯାଏ। ପୂର୍ଣ୍ଣ ବାସୁଦେଇପୁରରେ ସ୍ୱପ୍ନେଶ୍ୱର ମନ୍ଦିର ଦେଖାଯାଏ। ଅଗ୍ରହାଟ, ଅଗ୍ରହାଟରେ ଉତ୍ତରେଶ୍ୱର ମନ୍ଦିର ଦେଖାଯାଏ। ସନ୍ଥପୁରରେ ସପ୍ତ ମାତୃକା ମୂର୍ତ୍ତି ଓ ଅଜୈକାପାଦ ଭୈରବ ମୂର୍ତ୍ତି ଦେଖାଯାଏ। ବାଙ୍କି, ବାଙ୍କିରେ ଚର୍ଚ୍ଚିକା ମନ୍ଦିର ଦେଖାଯାଏ। ଧବଳେଶ୍ୱରରେ ଧବଳେଶ୍ୱରଙ୍କ ପୀଠ ଦେଖାଯାଏ। ମାଧବରେ ମାଧବ ମନ୍ଦିର ଦେଖାଯାଏ। ଭଟିକାରେ ଭଟିକା ଦେବୀଙ୍କ ମନ୍ଦିର ଦେଖାଯାଏ। ପ୍ରଧାନପଟ, ସରି, ଦେବଗଡ଼, ଦେବଗଡ଼ ଜିଲ୍ଲା, ଗୋଟେ ଜିଲ୍ଲା ରହିଲା କି ନା, ଦେବଗଡ଼ ଜିଲ୍ଲାରେ ପ୍ରଧାନପଟରେ ପ୍ରଧାନପାଟ ଜଳପ୍ରପାତ ଦେଖାଯାଏ। ଉଷାକଠି, ଉଷାକଠିରେ ଉଷାକଠି ଅଭୟାରଣ୍ୟରେ ଗୁମ୍ଫାର ଛବିଲିପି ଦେଖାଯାଏ। ଢେଙ୍କାନାଳରେ ରାଇବଣିଆ, ରାଇବଣିଆରେ ଢେଙ୍କାନାଳ ଜିଲ୍ଲାର ରାଇବଣିଆରେ ରାଇବଣିଆ ଦୁର୍ଗର ଧ୍ୱଂସାବଶେଷ ଦେଖାଯାଏ। କପିଳାସରେ କପିଳାସ କପିଳାସ ପାହାଡ଼ ଉପରେ ଚନ୍ଦ୍ରଶେଖର ମନ୍ଦିର ଦେଖାଯାଏ, ଝରଣା ଏବଂ ଗୁମ୍ଫା ମଧ୍ୟ। ସପ୍ତଶଯ୍ୟାରେ ସପ୍ତଶଯ୍ୟା ପାହାଡ଼, ସପ୍ତର୍ଷି ମଣ୍ଡଳ ଏବଂ ରଘୁନାଥ ମନ୍ଦିର ଦେଖାଯାଏ। ଜୋରନ୍ଦା, ଜୋରନ୍ଦାରେ ମହିମା ଗୋସାଇଁଙ୍କ ସମାଧି, ଶୂନ୍ୟ ମନ୍ଦିର, ଧ୍ୟାନ ମନ୍ଦିର ଦେଖାଯାଏ। କାମାକ୍ଷାନଗରରେ କାମାକ୍ଷା ଦେବୀଙ୍କ ମନ୍ଦିର ଦେଖାଯାଏ। ତାପରେ ଗଜପତି, ଗଜପତି ଜିଲ୍ଲାରେ ଆମର ମହେନ୍ଦ୍ରଗିରି, ମହେନ୍ଦ୍ରଗିରିରେ ଆମର ପଞ୍ଚୁ ପାଣ୍ଡବଙ୍କ ମନ୍ଦିର, ଅର୍ଜୁନଙ୍କ କୁଡ଼ିଆ ଦେଖାଯାଏ। ପାରଳାଖେମୁଣ୍ଡିରେ ହନୁମାନ ମନ୍ଦିର ଦେଖାଯାଏ। ଗଞ୍ଜାମ, ଗଞ୍ଜାମରେ ବ୍ରହ୍ମପୁର, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ଜଗନ୍ନାଥ, ସତ୍ୟନାରାୟଣ ଏବଂ ବୁଢ଼ୀ ଠାକୁରାଣୀ ମନ୍ଦିର ଦେଖାଯାଏ। ଆର୍ଯ୍ୟପଲ୍ଲୀ, ଆର୍ଯ୍ୟପଲ୍ଲୀରେ ବେଳାଭୂମି ଓ ଦୁର୍ଗ ଦେଖାଯାଏ। ଗୋପାଳପୁରରେ ସମୁଦ୍ର ବେଳାଭୂମି ଏବଂ ବନ୍ଦର ଦେଖାଯାଏ। ଜଉଗଡ଼ରେ ବୌଦ୍ଧ ମଠ ଦେଖାଯାଏ। ତପ୍ତପାଣିରେ ଉଷ୍ଣ ପ୍ରସ୍ରବଣ ଦେଖାଯାଏ। ନେକ୍ସଟରେ ଆସୁଛି ଗିରିସେଲା। ଗିରିସେଲାରେ ସ୍ୱାଗତ ସିନ୍ଧୁ ଦେଖାଯାଏ। ପଟଗଞ୍ଜରେ ଦୁର୍ଗ ଦେଖାଯାଏ। ସିଦ୍ଧ ଭୈରବୀ ପୀଠରେ ସିଦ୍ଧ ଭୈରବୀ ଦେବୀଙ୍କ ପୀଠ ଦେଖାଯାଏ। ପଞ୍ଚମାରେ ଗଣେଶଙ୍କର ମୂର୍ତ୍ତି ଦେଖାଯାଏ। ନେକ୍ସଟ ଆମର ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ରେ ମା ଶାରଳାଙ୍କ ମନ୍ଦିର ଦେଖାଯାଏ। ଗଡ଼କୁଞ୍ଜଙ୍ଗରେ କୁଞ୍ଜ ବିହାରୀ ମଠ ଦେଖାଯାଏ। ପାରାଦୀପ ଗଡ଼ରେ ପାରେଶ୍ୱର ମନ୍ଦିର ଦେଖାଯାଏ। ପାରାଦୀପରେ ବନ୍ଦର ଦେଖାଯାଏ। ନେକ୍ସଟ ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ ଚଣ୍ଡିଖୋଲ ଅବସ୍ଥିତ। ଚଣ୍ଡିଖୋଲରେ ମହାବିନାୟକ ଓ ଚଣ୍ଡୀ ମନ୍ଦିର ଦେଖାଯାଏ। ଛତିଆରେ ସିଦ୍ଧି ପୁରୁଷ ହାଡ଼ିଦାସଙ୍କ ସମାଧି ପୀଠ ଦେଖାଯାଏ। ରତ୍ନଗିରି, ରତ୍ନଗିରିରେ ବୌଦ୍ଧ କୀର୍ତ୍ତି ଦେଖାଯାଏ। ଲଳିତଗିରିରେ ବୌଦ୍ଧ କୀର୍ତ୍ତି ଦେଖାଯାଏ। ବିରଜା କ୍ଷେତ୍ରରେ ମା ବିରଜା ମନ୍ଦିର, ଠାକୁରାଣୀ ପୀଠ ଦେଖାଯାଏ। ନେକ୍ସଟ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ବିକ୍ରମାଖୋଲ ଅବସ୍ଥିତ। ସେଠାରେ ଗୁମ୍ଫାର ପ୍ରାଚୀନ ଛବିଲିପି ଦେଖାଯାଏ। ଗୁଜା ପାହାଡ଼, ଗୁଜା ପାହାଡ଼ରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ଦୃଶ୍ୟ। ନେକ୍ସଟ କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣାରେ ମାଣିକେଶ୍ୱରୀ ଠାକୁରାଣୀ ଦେଖାଯାଏ। ବେଳଖଣ୍ଡି, ବେଳଖଣ୍ଡିରେ ଧଳେଶ୍ୱର ଶିବ ମନ୍ଦିର, ସପ୍ତମାତୃକା ଓ ମହେଶ୍ୱର ମୂର୍ତ୍ତି ଦେଖାଯାଏ। ଖଡ଼ିଆଳରେ ଦଧିବାମନ ମନ୍ଦିର ଦେଖାଯାଏ। ନେକ୍ସଟ ଆମର କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ାରେ ତୀର୍ଥସ୍ଥାନ ହେଉଛି ବା ଦର୍ଶନୀୟ ସ୍ଥାନ ଆଉଲୋରେ ଲକ୍ଷ୍ମୀ ବରାହ ମନ୍ଦିର ଦେଖାଯାଏ। ଝଙ୍କଡ଼ରେ ଶାରଳା ଠାକୁରାଣୀ ମନ୍ଦିର ଦେଖାଯାଏ। ନନ୍ଦୀଗ୍ରାମ, ନନ୍ଦୀଗ୍ରାମରେ ନନ୍ଦିକେଶ୍ୱରୀ ମନ୍ଦିର ଦେଖାଯାଏ। ସୁବର୍ଣ୍ଣପୁରରେ ଯବନେଶ୍ୱର ମନ୍ଦିର ଓ ତୃତୀୟ ଦେବ ମନ୍ଦିର ଦେଖାଯାଏ। ଶକୁନ୍ତଳାପୁରରେ ସୁବର୍ଣ୍ଣେଶ୍ୱର ମନ୍ଦିର ଦେଖାଯାଏ। ବଡ଼କ୍ଷୀରା, ବଡ଼କ୍ଷୀରାରେ କ୍ଷୀରେଶ୍ୱର ମହାଦେବ ମନ୍ଦିର ଦେଖାଯାଏ। ମତିଆରେ ଦୁର୍ଗା ମନ୍ଦିର ଦେଖାଯାଏ। କରୁଆରେ ଗୋଲକ ବିହାରୀ ମନ୍ଦିର ଦେଖାଯାଏ। କେନ୍ଦ୍ରାପଡ଼ାରେ ଟାଉନ ବଳଦେବ ଜୀଉ ମନ୍ଦିର ଦେଖାଯାଏ। ଆଳିରେ ରାଜାଙ୍କର ପ୍ରାସାଦ, କନିକାରେ ରାଜାଙ୍କର ପ୍ରାସାଦ। ନେକ୍ସଟ କେନ୍ଦୁଝରଗଡ଼। କେନ୍ଦୁଝରଗଡ଼ରେ କେନ୍ଦୁଝର ଟାଉନ ବିଷ୍ଣୁ ମନ୍ଦିର, ସିଦ୍ଧକାଳୀ ଜଗନ୍ନାଥ ମନ୍ଦିର, ପଞ୍ଚବା। ନେକ୍ସଟ ଘଟଗାଁ। ଘଟଗାଁରେ ମା ତାରିଣୀ ମନ୍ଦିର, ବଡ଼ ଘାଗରା ଓ ସାନ ଘାଗରା ଜଳପ୍ରପାତ ପ୍ରପାତ। ସୀତାବାଞ୍ଛିରେ ରାଜକୀୟ ଶୋଭାଯାତ୍ରାର ଚିତ୍ର। ମୃଗ ମହାଦେବରେ ଠାକୁରାଣୀ ପାହାଡ଼ର ମୃଗ ମହାଦେବ ମନ୍ଦିର। ଦେଓଗାଁରେ କୁଶଳେଶ୍ୱର ମହାଦେବ। ଭୀମକୁଣ୍ଡରେ ପ୍ରାକୃତିକ ଜଳକୁଣ୍ଡ। ନେକ୍ସଟ ଆମର ବରୁଣେଇ। ବରୁଣେଇରେ ସ୍ୱର୍ଗଗଙ୍ଗା ଝରଣା, ବରୁଣେଇ ଠାକୁରାଣୀ ତୀର୍ଥସ୍ଥାନ ଦେଖାଯାଏ। ବିଶ୍ୱନାଥ ପାହାଡ଼ରେ ବିଶ୍ୱନାଥ ଶିବ ମନ୍ଦିର ଦେଖାଯାଏ। ଅଟ୍ରି, ଅଟ୍ରିରେ ଆମର ଉଷ୍ଣ ପ୍ରସ୍ରବଣ ଏବଂ ହଟକେଶ୍ୱର ଶିବ ମନ୍ଦିର ଦେଖାଯାଏ। ଭୂଷଣ୍ଡପୁରରେ ଆମର ଚତୁର୍ଦ୍ଧା ଚାମୁଣ୍ଡା ଉଗ୍ରତାର ଦେବୀଙ୍କ ମନ୍ଦିର ଦେଖାଯାଏ। ରଣପୁରରେ ଆମର ମଣିନାଗ ପର୍ବତ ଉପରେ ଶିବ ପାର୍ବତୀଙ୍କ ମନ୍ଦିର ଦେଖାଯାଏ। ଚିଲିକା, ଚିଲିକାରେ ଆମର କାଳିଜାଇ ମନ୍ଦିର, ନଳବଣ ପକ୍ଷୀ ବିହାରସ୍ଥଳୀ।
ନୌ ତାଲିମ କେନ୍ଦ୍ର ଦିଆଯାଏ। ବାଣପୁରରେ ମା ଭଗବତୀ ଓ ଦକ୍ଷିଣ ପ୍ରଜାପତି ମନ୍ଦିର ଦେଖାଯାଏ। ନେକ୍ସଟ କୋରାପୁଟ ଜିଲ୍ଲା। କୋରାପୁଟର ପାଇକପଡ଼ାରେ ଆମର କ'ଣ ଦେଖାଯାଏ ନା ପାତାଳେଶ୍ୱର ମନ୍ଦିର ସମୂହ ଦେଖାଯାଏ। ଜଗମୁଣ୍ଡା ପର୍ବତରେ ଆମର ମଲ୍ଲିକେଶ୍ୱର ଓ ନୀଳକଣ୍ଠେଶ୍ୱର ମନ୍ଦିର ଦେଖାଯାଏ। ବରି ଗୁମ୍ଫାରେ ଆମର ଭୈରବ ମନ୍ଦିର ଦେଖାଯାଏ। ନନ୍ଦପୁରରେ ଗଣେଶ ମନ୍ଦିର, ଭୈରବୀ ମନ୍ଦିର ସମୂହ ଓ ସର୍ବେଶ୍ୱ ମନ୍ଦିର ଦେଖାଯାଏ। ଜୟପୁରରେ ପୁରାତନ ରାଜପ୍ରସାଦ ପ୍ରାଚୀନ ମନ୍ଦିର ଦେଖାଯାଏ। ସୁନାବେଡ଼ାରେ ମିଗ୍ ବିମାନ କାରଖାନା ଦେଖାଯାଏ। ଡୁଡୁମାରେ ଡୁଡୁମା ଜଳପ୍ରପାତର ବିଦ୍ୟୁତ ଶକ୍ତି ଉତ୍ପାଦନ। ବାଲିମେଳାରେ ରାମବନ ଓ ସୀତାକୁଣ୍ଡ ଜଳ ବିଦ୍ୟୁତ ଉତ୍ପାଦନ। ମୀନାଝୋଲାରେ ତିନୋଟି ନଦୀର ସଙ୍ଗମ ସ୍ଥଳ ଶିବ ମନ୍ଦିର। ଗୁପ୍ତେଶ୍ୱରରେ ରାମଗିରି ପର୍ବତ ଉପରେ ଗୁପ୍ତେଶ୍ୱର ଶିବ। ନନ୍ଦପୁରରେ ନନ୍ଦପୁର ଜୟପୁର ରାଜବଂଶର ପୁରାତନ ରାଜଧାନୀ। ଗଣପତିଙ୍କର ବିଶାଳ ପ୍ରତିମୂର୍ତ୍ତି ଏବଂ 32 ସିଂହାସନ। ନେକ୍ସଟ ମୟୂରଭଞ୍ଜ। ମୟୂରଭଞ୍ଜ ଶିମିଳିପାଳରେ ଜାତୀୟ ଉଦ୍ୟାନ। ଖିଚିଂରେ କିଚକେଶ୍ୱରୀ ଠାକୁରାଣୀ ଏବଂ ମୁଗୁନି ପଥରରେ ନିର୍ମିତ ମନ୍ଦିର। ନେକ୍ସଟ ବାରିପଦାରେ ପୁରାତନ ଜଗନ୍ନାଥ ମନ୍ଦିର। ନେକ୍ସଟ ଆମର ଦଶପଲ୍ଲା। ଦଶପଲ୍ଲାରେ ମହାବୀରଙ୍କ ମନ୍ଦିର। ବଡ଼ମୂଳରେ ମହାନଦୀର ସାତକୋଶିଆ ଗଣ୍ଡ। ମୁଣ୍ଡିଆପଡ଼ାରେ ପାହାଡ଼ ଉପରେ ରଘୁନାଥ ମନ୍ଦିର। ଶୁକରମଲରେ ପାହାଡ଼ ଉପରେ ଝରଦେଇ ଠାକୁରାଣୀର ମନ୍ଦିର। ନେକ୍ସଟ ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ବାଲିସାହିରେ ଯବନ ହରିଦାସ ମନ୍ଦିର। ବୀରଭଦ୍ରପୁରରେ ସୋମନାଥ ମନ୍ଦିର। 42 ବାଟିରେ ଗଙ୍ଗେଶ୍ୱରୀ ମନ୍ଦିର। ଖଣ୍ଡେଶ୍ୱରରେ ଖଣ୍ଡେଶ୍ୱର ମନ୍ଦିର। ଅଳଗୁମରେ ଗତିଶ୍ୱର ମନ୍ଦିର। ଚଉରାଶୀରେ ଲକ୍ଷ୍ମୀନାରାୟଣ ମନ୍ଦିର। ଅମରେଶ୍ୱରରେ ଅମରେଶ୍ୱର ମନ୍ଦିର। ବରିଶରେ ରାମଚଣ୍ଡୀ ମନ୍ଦିର ଦେଖାଯାଏ। କେନ୍ଦୁଲିରେ ଚଣ୍ଡୀ ମନ୍ଦିର ଦେଖାଯାଏ। ଜିଉଁଟିରେ ଈଶ୍ୱର ଦେବ ମନ୍ଦିର ଦେଖାଯାଏ। ନାଇରିରେ ହରିହର ଦେବ ମନ୍ଦିର ଦେଖାଯାଏ। ବ୍ରହ୍ମଗିରିରେ ଅଲାରନାଥ ମନ୍ଦିର ଦେଖାଯାଏ। କାକୁଡ଼ିଆରେ ଗୋପୀନାଥ ମନ୍ଦିର ଦେଖାଯାଏ। ପ୍ରତାପରୁଦ୍ରପୁରରେ ଆଖଣ୍ଡଳେଶ୍ୱର ମନ୍ଦିର ଦେଖାଯାଏ। ସାକ୍ଷୀଗୋପାଳରେ ମୋହିନୀ ମନ୍ଦିର ଦେଖାଯାଏ। କୁରାଳରେ ଚଣ୍ଡେଶ୍ୱର ମନ୍ଦିର ଦେଖାଯାଏ। ସାରକୋଣାରେ ଗୋପୀନାଥ ମନ୍ଦିର ଦେଖାଯାଏ। ରକ୍ତପଟାରେ କୁଞ୍ଜବିହାରୀ ମନ୍ଦିର ଦେଖାଯାଏ। କଲ୍ୟାଣପୁରରେ ଲକ୍ଷ୍ମୀ ନୃସିଂହ ମନ୍ଦିର ଦେଖାଯାଏ। ଲତାହରଣରେ ଗ୍ରାମେଶ୍ୱର ମନ୍ଦିର ଦେଖାଯାଏ। ବୁଢ଼ାପଡ଼ାରେ ସୋମନାଥ ମନ୍ଦିର ଦେଖାଯାଏ। ଘରଡ଼ିଆରେ ସୋମନାଥ ମନ୍ଦିର ଦେଖାଯାଏ। କୃଷ୍ଣ ପ୍ରସାଦଗଡ଼ରେ ବିଶ୍ୱନାଥ ମନ୍ଦିର ଦେଖାଯାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।